ଆଜି ଥିଲା ରୋଷେଇ ଘରର ପାଳି। ରୋଷେଇ ଘରକୁ ତ ସବୁ ସଫାସଫି କରିବା ପାଇଁ ପଡ଼ିବ। ଆମ ମାଆ କୁହନ୍ତି କି ଯେଉଁ ଯେଉଁ ଯାହା ଯେମିତି କରିବୁ, କିନ୍ତୁ ଚୁଲି ପୂଜା ହେଉଛି ଏତେ ବଡ଼ ପର୍ବ ଆମର, ସେଥିପାଇଁ ରୋଷେଇ ଘରକୁ ପୁରା ସଫାସଫି କରିକି ଧୁଆଧୁଇ କରିଦେବୁ। ସେଥିପାଇଁ ଲାଗିଗଲି, ସବୁ ମସଲା ପାଛିଆ ଫସଲା ଡବା ଫବା ସବୁ ଆଲମିରା ଯାହା ଥିଲା ସବୁ ସଫାସଫି କରିଦେଲି। ସଫାସଫି କରିକି ରୋଷେଇ ଘର ଧୋଇକି ପଳେଇ ଆସିଲେ ଗାଧୋଇବାକୁ, କାରଣ ରୋଷେଇ ଲେଟ୍ ହେଲାଣି। ଗାଧୋଇ ସାରିକି ଆସି ଦେଖନ୍ତୁ କେତେ ଜିନିଷପତ୍ର ମୋର ପୁରା ଫୋପଡ଼ା ଫୋପଡ଼ି ହେଇକି ସେମିତି ରହିଛି। ଥାଉ ବରଂ ଖିଆପିଆ ଟିକେ କରିସାରି ଟିକେ ରେଷ୍ଟ ନେଇକି ତାକୁ ବାଗାବାଗି କରିଦେବି। ଏପଟେ ଚାଲିଲି ଖିଆପିଆ ଯୋଗାଡ଼ କରିବା ପାଇଁ। ମୁଁ ଗୋଟେ ଡାଲିରେ ଆଳୁ ଦେଇକି ମାଆଙ୍କ ପାଇଁ ଜଷ୍ଟ ଡାଲି ଆଉ ଭାତ କରିଦେଇଥିଲି। ଏପଟେ କରିଦେଇଥିଲି ପିଆଜ ସହିତ ଟିକେ ବେସନ ପିଆଜ ଗୋଳେଇ ଦେଇଥିଲି। ମୋତେ ଟିକେ ଭଲ ଲାଗେ ପଖାଳ ଖାଇବା। ଆପଣମାନଙ୍କ ଆଡ଼େ ବି କେବେ ଚୁଲି ପୂଜା, ଆପଣମାନେ ନିଶ୍ଚିତ ଜଣାଇବେ। ସତରେ ସାଙ୍ଗମାନେ, ସ୍ତ୍ରୀ ଲୋକମାନଙ୍କର ଯଦି କିଛି କିଛି ଗୋଟେ ବାର ତୀର୍ଥ ପଡ଼େ, ଘର ଦ୍ୱାର ଝଡ଼ା ଝଡ଼ି କଚା ଧୁଆ କରିବାକୁ ବହୁତ ଥକା ଲାଗେ ନା, କିନ୍ତୁ କ'ଣ କରିବା, ଆମର ତ କାମ ହିଁ ସେଇଆ, ଆମେ ତ କରିବା ତାକୁ। ଦେଖନ୍ତୁ, ଏପଟେ ଗୋଟେ ମୋର କୁନି ନଣନ୍ଦ ଚାଲି ଆଇଲା, ଆସିକି ଡାକୁଛି ଭାଉଜ। ସିଏ ଦେଖୁନାହାନ୍ତି, ମୁଁ ତାକୁ ଧରୁନି ବୋଲି କେମିତି କହୁଛି ଭାଉଜ। ମୋତେ କ'ଣ ଆଉ ଟାଇମ୍ ଅଛି ଧରିବାକୁ? ଏପଟେ ଚାଲିଗଲି ସନ୍ଧ୍ୟାବେଳେ ରୋଷେଇ ଘର ସଫାସଫି କରି ଜିନିଷପତ୍ର ରଖିବାକୁ। ଦେଖନ୍ତୁ, ମୋ ରୋଷେଇ ଘର ସଫାସଫି ସାଇଟ୍ ହେଇଗଲା। ଜୟ ଜଗନ୍ନାଥ।